ତେଣୁ କାହିଁ ଆମେ ଯିବୁ ମାଡ଼ ଖାଇବାକୁ, କ'ଣ ଦରକାର? ତେଣୁ ମଦ ବନ୍ଦ ହେବା ଇମ୍ପସିବୁଲ୍। ମୁଁ ଯାହା ଦେଖିଲାଣି, ଗୋଟେ IAS ଅଫିସରଙ୍କର ଭୁବନେଶ୍ୱର କ୍ଲବ, ଗୋଟେ ଥିଲା ରାଜୁ ସାହୁ ରାଜମହଲ ହୋଟେଲ। ମୁଁ ବିଜେପି କଲେଜରେ ପଢ଼ୁଥିଲି, ଛାତ୍ରଙ୍କୁ ନେଇ ବାଡ଼ିଆ ବାଡ଼ି କରି ବନ୍ଦ କରିଥିଲି। ଅଞ୍ଚଳ କିଛି ଅଂଶରେ କଣ୍ଟ୍ରୋଲ ହେବ, ଆଉ ମଦ ଫୁଲ୍ ଉଠିବ ମୁଁ କାହିଁ ଆଶା କରିପାରୁନି। ସେ ବି ଡାକିଥିଲେ ବସିଛନ୍ତି, ବହୁ ଅନୁଷ୍ଠାନ ବସିଛନ୍ତି, କିଛି ମୂଲ୍ୟ ନାହିଁ।
ଆପଣ ଚାହିଁଲେ ବନ୍ଦ ହେଇଯିବ ନା?
ନା, କେହି ବନ୍ଦ କରିପାରିବେନି। ମୁଁ ପିଲାଦିନେ ଭୁବନେଶ୍ୱର ଯୋଡ଼େ ବାର ଥିଲା, ଏଇନା ଏତେ ବାର ହେଇଗଲାଣି, ଏତେ ଲୋକ ପିଉଛନ୍ତି, ଯଦି ବାର ବନ୍ଦ କରିବାକୁ ଆମେ ଯିବୁ, ଆମେ ମାଡ଼ ଖାଇଯିବୁ। ଗାନ୍ଧୀବାଦୀ ଲୋକ ଚୌଧୁରୀଙ୍କ ନେତୃତ୍ୱରେ ବସିଛନ୍ତି, ନବକୃଷ୍ଣ ଚୌଧୁରୀଙ୍କ ଫଟୋକୁ ମାରି ବସିଛନ୍ତି।
କାଲି ବସ୍ ବାଲା ଆସିଥିଲେ, ଖାଇବାକୁ ପାଉନାହାନ୍ତି କହୁଥିଲେ।
ହଁ ତ, ଖାଇବେ କେଉଁଠୁ ପାଇବେ ସେ? ଏଠି ଅନଶନରେ ବସିବେ, ତାଙ୍କୁ ଖାଇବାକୁ ଦେବ କିଏ? ସେମାନଙ୍କ ପାଇଁ ପଇସା ଅଛି, ଅଲଗା ଜାଗା ରୋଷେଇ କରି ଆଣି ଖାଇଲେ ହୁଅନ୍ତାନି? ଅନ୍ୟମାନେ ଖାଉଛନ୍ତି, ଆଉ ଖାଇବେନି ଆଉ କ'ଣ କରିବେ? କେଉଁଠି ବିହାରରେ ବନ୍ଦ ଅଛି? ବିହାରରେ ଅଫିସିଆଲି ବନ୍ଦ ହେଇଗଲା, ନନ୍ ଅଫିସିଆଲି ଚାରିଗୁଣ ବିକ୍ରି ହେଉଛି। ଗାଁ ଗହଳି, ସହର, କ୍ୟାବିନି, ଦୋକାନ, ପାନ ଦୋକାନ, ନଦୀ ପଟା ଚାରିଆଡ଼େ ବିକ୍ରି ହେଉଛି ବିହାରରେ। କିନ୍ତୁ ବସ୍ ବାଲାଙ୍କ ପ୍ରତି ସରକାର କଠୋର ହେବା ଉଚିତ ନୁହଁ। ଯଦି ଓଡ଼ିଶାରେ ପ୍ରାଇଭେଟ୍ ବସ୍ ୟୁନିୟନ୍ ବସ୍ ନ ଚଲାଉଥାନ୍ତେ, ଲୋକ ଯାତାୟାତ କରିପାରନ୍ତେନି। ପ୍ରାଇଭେଟ୍ ଗାଡ଼ିରେ ଆଶା ଅଛି, ସେମାନେ ଚଲାନ୍ତି, ଖଣ୍ଡେ ଗାଡ଼ି କଲେ ବର୍ଷକେ ଦୁଇ ଖଣ୍ଡ କରନ୍ତି। ସରକାରୀ ବସ୍ରେ ଫେତ୍ ନାହିଁ, ଏ ବସ୍ଟା ଯିବ ନୟାଗଡ଼ ଆଶା ନାହିଁ। ତାଙ୍କୁ ସରକାର ସୁଯୋଗ ଦେବା ଉଚିତ। ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ମଟର ପାର୍ଟସ୍ ବଢ଼ିଲା, ଟାୟାର ବଢ଼ିଲା, ତେଣୁ ତାଙ୍କ ସହିତ ଆଲୋଚନା କରି ତୁରନ୍ତ ବସ୍ ୟୁନିୟନ ଲିଡରମାନଙ୍କୁ ଡାକି ସମାଧାନ କରିବା ଉଚିତ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.